ଆଗକୁ ମନ ତା ଆଗକୁ। ଏ ସେଇଟା ହାଇନା କି କ'ଣଟା ବି?
ନା।
ନା ନା, ସେଇଟା ହରିଣ ନୁହଁ।
ହାଇନା ଥିଲେ ସେ ହରିଣ ମାରିଦିଅନ୍ତା।
ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି ଆମେ ଆଉ ଥରେ ଯାଉଛୁ ଭିତରକନିକା। ଆ ପୂର୍ବରୁ ଭିତରକନିକା ଉପରେ ମୁଁ ଦୁଇଟା ଭିଡ଼ିଓ ସିରିଜ୍ ବନେଇଥିଲି, ଯେଉଁଥିରେ ଆପଣମାନଙ୍କୁ ଦେଖେଇଥିଲି ଭିତରକନିକାର କୁମ୍ଭୀର ଇତ୍ୟାଦି। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବ। ଆଜି ଆମେ ଯାଇ ଭିତରକନିକାରେ ନାଇଟ୍ ଷ୍ଟେ କରିବା। ତ ସେଠାରେ ନାଇଟ୍ ଷ୍ଟେ ଆମର ବୁକ୍ ଅଛି। ତ ନାଇଟ୍ ଷ୍ଟେ କରିବା ପୂର୍ବରୁ ଏବେ ଆମେ ଡାଙ୍ଗମାଳ ଠାରୁ ଅଳ୍ପ କିଛି ବାଟ ପଛରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଗାଁ ଗୁଡ଼ିକ ଅଛି, ଆଉ ଗୋଟେ ଚିଙ୍ଗୁଡ଼ି ଘେରି ସବୁ ହେଇଛି, ଚିଙ୍ଗୁଡ଼ି ଚାଷ ହେଉଛି। ତ ଏଇ ସବୁ ରାସ୍ତାର ସୌନ୍ଦର୍ଯ୍ୟ ଉପଭୋଗ କରି କରି ଆଜି ଡାଙ୍ଗମାଳରେ ପହଞ୍ଚିବା। ଆଜି କୌଣସି ଜଲ୍ଦିରେ ଆମେ ନାହୁଁ, ଆରାମସେ ଯିବା ଆଉ ରାସ୍ତାରେ କ'ଣ ସବୁ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଅଛି ସବୁ ଦେଖିବା, ଆରାମସେ ଯିବା। ଆଜି ପୁରା ଆରାମଦାୟକ ଭିଡ଼ିଓ ଗୋଟେ ହବ।
ବାସ୍ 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 ବାସ୍, ରଖୁନ, ଏଇଠି ରଖ। କୁମ୍ଭୀର। ଏଠି ଯେକୌଣସି ନଦୀ ହଉ, ଯୁଆଡ଼େ ହଉ, ବୁଝିଲ ପଡ଼ିବ, ତଳକୁ ଅନେଇକି ଆସିବା କଥା ସବୁବେଳେ, ମାନେ କିଛି ଗ୍ୟାରେଣ୍ଟି ନାହିଁ।
କେନ୍ଦ୍ରାପଡ଼ାରୁ ପାଖାପାଖି 65 କିଲୋମିଟର୍ସ ବା 65 କିଲୋମିଟର ଆମେ ଡ୍ରାଇଭ୍ କରି ଆଗକୁ ଆସିଲୁଣି। ଆଉ ଡାଙ୍ଗମାଳ ଏଠାରୁ ଆଉ 5 କିଲୋମିଟର ବାଟ ଆଗକୁ ଅଛି। ବାଁ ପଟେ ଆପଣ ଦେଖିପାରୁଛନ୍ତି ବ୍ରାହ୍ମଣୀ ନଦୀ। ନଦୀର କଡ଼ରେ ବହୁତ ଗୁଡ଼ିଏ ବୋଟ୍ ଗୁଡ଼ା ଆପଣ ଯାହା ଦେଖୁଥିଲେ ମାଛ ଧରା ବୋଟ୍ ସବୁ ଥୁଆ ହେଇଥିଲା। ଏଇଟା ଗୋଟେ ଯନ୍ତ୍ର ଚାଳିତ ଟିକେ ବଡ଼ ବୋଟ୍ ନଦୀରେ ବର୍ତ୍ତମାନ ଭାସମାନ ଅଛି। ଆଉ ଏଇ ଅଞ୍ଚଳର ମାନେ ଯେଉଁ ଅଧିବାସୀ ଅଛନ୍ତି, ତାଙ୍କର ମାଛ ଧରା ଗୋଟେ ବଡ଼ ଜୀବିକା। ଆଉ ଏଇ ବ୍ରାହ୍ମଣୀ ନଦୀରୁ ଏଇ ଯେଉଁ ଜାଗାରେ ଆମେ ଅଛେ, ଏଠାରୁ ସମୁଦ୍ର ବହୁତ କମ୍ ବାଟ। ଏ ବୋଟ୍ ଗୁଡ଼ିକ ସବୁ ଅପେକ୍ଷା କରିଛନ୍ତି, ସେ ତାଙ୍କର ଜୁଆର ଭଟ୍ଟା ହିସାବ କରି ସମୁଦ୍ର ମଧ୍ୟକୁ ଯିବେ। ଆଉ ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଏଇ ବୋଟ୍ ଗୁଡ଼ିକ ସମୁଦ୍ର ମଧ୍ୟରେ ମାସାଧିକ କାଳ ରହିଥାନ୍ତି ମାଛ ମାରିବା ପାଇଁ। ସେଠାରୁ ମାଛ ଧରି ସେମାନେ ପାଖାପାଖି ମାସେ ସମୁଦ୍ରରେ ରହିଲା ପରେ ପୁଣି ଗାଁକୁ ଫେରିଥାନ୍ତି। ଆଉ ସେଇ ମାଛ ଗୁଡ଼ିକୁ ଯାହା ସ୍ଥାନୀୟ ବଜାରରେ ସେଗୁଡ଼ା ସବୁ ବିକ୍ରି ହୁଏ। ଆଉ କିଛି ବାହାରକୁ ବି ମଧ୍ୟ ମାଛ ଯାଏ, କୋଲକାତା ଆଡ଼େ ଯାଏ। ଆଗରେ ବାଁ ପଟେ ଗୋଟେ ଅରଣ୍ୟ ନିବାସର ବୋର୍ଡ ମରା ହେଇଛି, ଯାହାକି ଓଡ଼ିଶା ଟୁରିଜିମର ଗୋଟେ ରହିବା ସ୍ଥାନ ଡାଙ୍ଗମାଳରେ। ଆଉ ଏଇଠି ଯୋଉ ଦେଖୁଛେ, ଏଇଠୁ ଆମେ ଡାହାଣ ପଟୁ ଯିବା, ଡାହାଣ ପଟକୁ ଯିବା। ଏଇଠି ବୋର୍ଡ ମରା ହେଇଛି ଯେ ଡାଙ୍ଗମାଳ ଗେଟ୍ ଆଉ ମାତ୍ର 4 କିଲୋମିଟର ଏଇ ଜାଗାରୁ। ଏଇଠି ଆମେ ଆମର ଗାଡ଼ିଟା ଆଜି ପାର୍କ କରିକି ବିପରୀତ ଦିଗକୁ ଆମେ ଆଜି ଚାଲିକି ଆଜି ଆସିଛୁ। ଆଉ ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ଏଇଟା ବ୍ରାହ୍ମଣୀ ନଦୀରେ ଗୋଟେ ଘାଟ, କଂକ୍ରିଟର ଘାଟ ତିଆରି ହେଇଛି। ଆଉ ସେଇ ଘାଟରେ ଅନତି ଦୂରରେ ବୋଟ ଗୁଡ଼ିକ ଭାସମାନ ଆମେ ଦେଖିପାରୁଛେ। ଆଉ ଟିକେ ଘାଟ ତଳକୁ ଯିବା, ଯାହା ମୁଁ ଉପରୁ ଦେଖିଲି ଗୋଟେ ଡଙ୍ଗା ତାର ବନ୍ଧା ହେଇଛି ଘାଟ କୂଳରେ। ଏଇଟା ବି ଗୋଟେ ମାଛ ଧରା ଡଙ୍ଗା। ସେ ଘାଟରୁ ଫେରିଲା ପରେ ଆମେ ଏବେ ଡାଙ୍ଗମାଳ ଆଡ଼େ ପୁଣି ଅଗ୍ରସର ହେଲେ। ଭିତରକନିକା ଜାତୀୟ ଉଦ୍ୟାନର ଯୋଉ ଡାଙ୍ଗମାଳ ଗେଟ୍ ବାଟରେ ଏଇ ଯୋଉ ଚଢ଼େଇ, ୟାଙ୍କୁ ମୟୂର ବୋଲି ଭାବୁଥିଲୁ, ଏଇଟା ମୟୂର ନୁହଁ, ଅନ୍ୟ କୌଣସି ଗୋଟେ ଚଢ଼େଇ। ଭାରି ଜିଦିଆ ଚଢ଼େଇ, ବାଟ ଛାଡୁନାହାନ୍ତି, ଓହ୍ଲେଇବାକୁ ପଡ଼ିବ।
ହାଚେରୀଟା ସାର୍, କୁମ୍ଭୀର ହାଚେରୀଟା।
ହଁ, ଏଇଟା ଆମେ ଆଗରୁ ଦେଖିଛୁ ଏଗୁଡ଼ା।
ହଁ।
ଆମେ ଷ୍ଟେ କେବେ କରିନଥିଲୁ ଏଠି।
ହଁ, ଏଇଟା ସାର୍ ଯୋଉଟା ଚଢ଼େଇ ଦେଖିବାକୁ ହେଲେ ଖୋଳା ଯୋଉ ବ୍ରିଜ ଗୁଡ଼ା ଅଛି, ଫରେଷ୍ଟ ଗେଟ୍ ଅଛି ସାର୍, ଯୋଉଟା କ୍ରସ୍ କରିକି ଆସିଲେ ତା ଟିକେ ଆଗକୁ ଯିବାକୁ ପଡିବ ସେ ନଈରେ।
ହଁ ହଁ ଆଚ୍ଛା, ନଈ ମାନେ ବୋଟ୍ ଏଇଠୁ ଧରିବାକୁ ପଡ଼ିବ? ଏଇଟା ଆପଣ ଏଇ ଯୋଉ ଘାଟ ଆଗରେ ଅଛି?
ଆପଣ ଆଜ୍ଞା।
ସେଇଠୁ ଧରିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା।
ସେଠିକି ଯିବେ। ଆଉ ଗୋଟେ ଭିତରେ ଜାଗା ଅଛି ଆପଣଙ୍କୁ, ୟାର ଭିତରେ ଆଉ ଗୋଟେ ଅଛି ମଠ ଆଡ଼ିଆ ବୋଲି। ସେଠୁ ଏଠୁ ସକାଳୁ ଯଦି ବୋଟିଂ କରିକି ଯିବେ, ତ ଜଙ୍ଗଲ ଭିତରେ ସେ ନେଇକି ଗୋଟେ ପଏଣ୍ଟରେ ଆପଣଙ୍କୁ ଛାଡ଼ିଦବ।
ହୁଁ ହୁଁ
ସେଇଠୁ ଜଙ୍ଗଲ ଭିତରେ ଆପଣ 1.5 କିଲୋମିଟର ଚାଲିକି ଯିବେ, ଯାଇକି ସେଠି ଦେଖିବେ, ପୁଣି ତାପରେ ସେଠୁ ଫେରିକି ବି ଆସିହବ।
ଆଚ୍ଛା, ଆମକୁ ବେଶୀ ବାର୍ଡ ସାଇଟିଂ କୋଉଠି ମିଳିବ, ସେଇ ଚାଲିବାଟାରେ ନା ଖୋଳାରେ?
ନାଇଁ, ସେଇଟା ଚାଲିବାଟାରେ।
ଚାଲିବାଟାରେ ତ? ଆଉ ତାହେଲେ ଆମେ ଯିବା, ଆମକୁ କିଛି ନାହିଁ, ଆମେ ତ 3-4 କିଲୋମିଟର ବି ଚାଲିପାରିବୁ। କିଛି ପ୍ରୋବ୍ଲେମ୍ ନାହିଁ ଚାଲିବାଟା।
ସେଇଟା ସାର୍ ହଉଛି କ'ଣ କି, ଆପଣଙ୍କର ଭିତରେ ଏକ କୁମ୍ଭୀର ସାଇଟିଂ ବି ହବ ଆଉ ଚଢ଼େଇଟା ବି ଆପଣ ଦେଖିପାରିବେ।
ହୁଁ ହୁଁ
ଏଠି ଖୋଳା ପଟକୁ ଗଲେ କ'ଣ ହବ, ଆପଣ ଖାଲି ଚଢ଼େଇ ଦେଖିବେ।
ଆଚ୍ଛା, ଏଇଟା କ'ଣ ମଠ କ'ଣ କହିଲେ ଏ ଜାଗାଟା?
ମଠ ଆଡ଼ିଆ, ମଠ ଆଡ଼ିଆ।
ଆଚ୍ଛା, ତାହେଲେ କାଲି ସକାଳେ ଆମେ ମଠ ଆଡ଼ିଆ ଯିବା ଆଉ।
ଆଜ୍ଞା।
ମଠ ଆଡ଼ିଆ ଆମେ ସେଇ ଗାଇଡ୍ ଆମକୁ ଗାଇଡ୍ କରିକି ନେବେ?
ହଁ, ସେ ଯୋଉ ବୋଟ ବାଲା ଯିବ, ତାଙ୍କ ଭିତରେ ଜଣେ ଗାଇଡ୍ ଯିବ।
ହଁ ହଁ ଆଚ୍ଛା ଆଚ୍ଛା
ତାଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଉଛନ୍ତି, ଜଣେ ଯିବ।
ହୁଁ ହୁଁ ତା ପାଇଁ ଆମକୁ ଏଇଠି କାହାକୁ ଆଜିଠାରୁ କହିବାକୁ ପଡ଼ିବ?
ସାର୍, ବୋଟ ପାଇଁ ମୁଁ କହିଦେବି ସାର୍, କିଛି ଅସୁବିଧା ନାହିଁ। ସେ ବୋଟ ବୁକିଂ କରାହଉଛି ସେଇ ଜେଟି ପାଖରେ ସାର୍। ଯେତେବେଳେ ଗଲେ ଯିଏ କାହାକୁ କିଛି କହିବା ପାଇଁ ଦରକାର ନାହିଁ।
ହୁଁ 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 ନାଇଁ, ଆମକୁ ଗୋଟେ ଜଣେ ଗାଇଡ୍ ଦରକାର, ନହେଲେ ଆମେ ତ ଦେଖିପାରିବୁନି better।
ବୋଟ Guide ପାଇଁ କହିଦେବି।
ହଁ ହଁ
ବୋଟ ସାର୍ ସେଇଠି ତାର ଏଣ୍ଟ୍ରି କରୁଛି ସାର୍।
ହଁ, ସେଇ
ସେଥିରେ 2.5 ଘଣ୍ଟା 3 ଘଣ୍ଟା ଲାଗୁଥିଲା।
ଏବେ କ'ଣ ସ୍ପିଡ ବୋଟ୍ ଆସିଲାଣି?
ସ୍ପିଡ ବୋଟ ସାର୍।
ନାଇଁ, ଆମେ ସେଇ ଯୋଉ ଯାଇଥିଲୁ ଆଗରୁ, ସେଇ କାଠ ମଟର ଲାଗିଥାଏ ତା
ଆଜ୍ଞା, ଏଇଟା ଆଉଟ ବୋଟ, ୟାମା ଇଞ୍ଜିନ ଆଉଟ boat, petrol engine ଏଇଟା।
ଓ, ଏମିତି ଗାଡ଼ି ଆମେ ତାହେଲେ ଦେଖିନଥିଲୁ ଆଗରୁ ତାହେଲେ।
ମିଲବା ଭଲରେ।
ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଆମର ଆଜିର ରାତ୍ରି ଯାପନ ରହିବା ଜାଗାରେ। ଆଉ ଭାରି ଏକ୍ସାଇଟେଡ୍ ଯେ ଆମେ ଯେଉଁ ଜାଗାରେ ରହିବୁ ତାର ଠିକ୍ ବାହାରେ ଏମିତି ବନ୍ୟଜନ୍ତୁଙ୍କୁ ଦେଖିବାର ସୁଯୋଗ ମିଳୁଛି। ଆପଣମାନେ ଦେଖିପାରୁଥିବେ ହରିଣମାନେ ଏଠି ଆସି ବାହାରେ ତାଙ୍କର ଯାହା ଖାଦ୍ୟ ଏଠି ଅଛି, ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି, ସେମାନେ ଚରୁଛନ୍ତି ସବୁ ଏଠି ବାହାରେ। ଆଉ ଠିକ ଏଇ ପାଖରେ ହିଁ ଆମର ଆଜି ଏଇ ଯୋଉ ଫରେଷ୍ଟ ଗେଷ୍ଟ ହାଉସ, ଏଇଟା ହିଁ ଆଜି ଆମର ରାତ୍ରି ଯାପନର ଜାଗା। ଆଉ ଏଇ ଯୋଉ ସାମ୍ନାରେ ରାସ୍ତାଟି ପଡ଼ିଛି, ଏଇଟା ଜେଟି ପଏଣ୍ଟକୁ ପଡ଼ିଛି। ଏଇଠୁ ଆଗକୁ ଯାଇକି ନଈ ଭିତରେ କୁମ୍ଭୀର ଦେଖି ହବ। ଏବେ ଯିବା ଟିକେ ଆମ ରହିବା ଜାଗାଟା ଦେଖିଦେବା। ଏଇଟା ପ୍ରବେଶ ଗେଟ୍। ଭିତରେ ଭଲ ଚଟାଣ ମାର୍ବଲ ଟାଇଲର ତିଆରି ହେଇଛି। ମଝିରେ ଗୋଟିଏ ଗଛ ଅଛି। ଆଉ ଏଇଟା ଯୋଉ ତିନି ଚାରୋଟି ରୁମ୍ ଅଛି ଏଠି ରହିବା ପାଇଁ। ଆଜି ଆମେ ଯୋଉ ରୁମରେ ରହିବା ତାର ନାଁ ହେଲା ଗୋରି। ତ ଆପଣମାନଙ୍କ ଜାଣିବା ପାଇଁ ମୁଁ କହିଦିଏ ଯେ ଗୋରି ହେଲା ଗୋଟେ କୁମ୍ଭୀରର ନାଁ, ଯୋଉଟା କି ଧଳା କୁମ୍ଭୀର, ଭିତରକନିକାର ଗୋଟେ ଧଳା କୁମ୍ଭୀର, ତାର ନାଁ ଗୋରି। ବର୍ତ୍ତମାନ ଆମେ ସେ ରହିବା ଜାଗାରୁ ଚାଲିକି ଆସିଛେ ଜେଟି ପଏଣ୍ଟ ପାଖକୁ। ଆଉ ଏଇ ଜେଟି ପଏଣ୍ଟରୁ ହିଁ ଡଙ୍ଗା ଧରି ପର୍ଯ୍ୟଟକମାନେ କୁମ୍ଭୀର ଦେଖିବାକୁ ଯାଇଥାନ୍ତି। ବ୍ରାହ୍ମଣୀ, ବୈତରଣୀ ଇତ୍ୟାଦି ନଦୀର ଏଇଟା ମିଳନ ସ୍ଥଳ। ଏଇ ପାଣି ସବୁ ଯାଇଛି, ଯାଇକି ସମୁଦ୍ରରେ ମିଶିଛି। ତ ଏବେ ଯାହା ଆମେ ଜାଣିବାକୁ ପାଇଲୁ ଯେ ଆଗରୁ ଆମର ଯୋଉ ଭିତରକନିକାର ଦୁଇଟି ସିରିଜ ଯାହା ଆମର ଦର୍ଶକମାନେ ଦେଖିଥିବେ, ସେତେବେଳେ ଏଇଟା ମାଟି ପୁରା ଘାଟ ଥିଲା, ଏଠୁ ଡଙ୍ଗା ସିଡ଼ିରେ ଚଢ଼ିବାକୁ ପଡୁଥିଲା। ବର୍ତ୍ତମାନ ଏଠି ଏଇ ଯୋଉ ରବର ର ଘାଟ ତିଆରି ହେଇଛି। ଏଇଟା ଭାସମାନ ଘାଟ। ପାଣିର ସ୍ତର ସହିତ ଏଇ ଘାଟ ଉପର ତଳ ହେଇଥାଏ। ଭାସମାନ ବୋଟ, ଭାସମାନ ଘାଟ, ଆ ଉପରେ ଆରାମସେ ଚାଲିକି ଯାଇ ହବ। ତ ଜେଟି ପଏଣ୍ଟ ଆଡ଼େ ଟିକେ ବୁଲିବାକୁ ପଳେଇଥିଲୁ, ସେଠୁ ଫେରିକି ପୁଣି ଆମର ରାତ୍ରି ଯାପନ ଜାଗାକୁ ପଳେଇ ଆସିଲୁ। କାଲି ସକାଳୁ ତ ଆମେ ଜେଟି ପଏଣ୍ଟରୁ ବୋଟ୍ ଧରି ମଠ ଆଡ଼ିଆ ଦେଖିବାକୁ ଯିବା। ମଠ ଆଡ଼ିଆ ଗୋଟେ ଜାଗା ଅଛି ଯୋଉଠିକି ବାର୍ଡ ୱାଚିଂ ଆମେ କରିବା କାଲି। ଏଇଟା ଆମର ହେଲା ରହିବା ଜାଗା, ଫରେଷ୍ଟ ଗେଷ୍ଟ ହାଉସ୍ ଗୋରି ଯୋଉ ସୁଟ୍, ଆମେ ସେଇଠି ରହିଛୁ। ବର୍ତ୍ତମାନ ଆମେ ଘାଟରୁ ଫେରି ଆସିଲା ପରେ ପୁଣି ଆଉ ଟିକେ ହରିଣ ମାନଙ୍କର ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କ ଦେଖିବା ପାଇଁ। ଆଉ ଏଇ ଜାଗାରେ ଡାଙ୍ଗମାଳ ଭିତରେ ରାତି ହେଲେ ବହୁତ ହରିଣ ପଳେଇ ଆସନ୍ତି ଗେଷ୍ଟ ହାଉସ୍ ପାଖକୁ ବୋଲି ଆମେ ଶୁଣିଛୁ। ସେଇଥିପାଇଁ ଆମେ ଏକ୍ସାଇଟେଡ୍ ହେଇକି ଆଜି ଆସିଛୁ ଏଠାରେ ଗୋଟେ ରାତ୍ରି ଯାପନ କରିବା ପାଇଁ। ତ ଅନ୍ଧାର ହେଲେ ଆଜି ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି ଯେ କେତେ ହରିଣ ଏଠିକି ଆସୁଛନ୍ତି। ଆଉ ଏଇ ଯୋଉ ଗେଷ୍ଟ ହାଉସ୍ ଭିତରେ ଏଇ ଗୋଟେ କରିଡର ଭଳିଆ ତିଆରି ହେଇଛି, ଯୋଉଠିକି ଆପଣମାନେ ବସିକି ରାତିରେ ବି ଟର୍ଚ୍ଚ ମାରି ହରିଣ ଦେଖିପାରିବେ। ଆଉ ଏଇ ଜାଗାରେ ବସି ଆଜି ଚା ପିଇବାର ଆନନ୍ଦ ଟିକେ ନବା। ତ ଡାଙ୍ଗମାଳ ଗୋଟେ ବହୁତ ବଢିଆ ଜାଗା। ଆଜି ମୁଁ ଆଉ ମୋର ବନ୍ଧୁ ଆଜି ଏକାଠି ହେଇ ଏଠାରେ ଆମେ ଡାଙ୍ଗମାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସି ପହଞ୍ଚିଛୁ। ତ ଆପଣମାନେ ବି ଡାଙ୍ଗମାଳ ଆସି ପହଞ୍ଚନ୍ତୁ କେବେ ଆଉ ଡାଙ୍ଗମାଳର ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ। ଚା ପିଇଲା ପରେ ଆମେ ବାହାରି ଆସିଛୁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ, ପୁଣି ଡାଙ୍ଗମାଳର ସୌନ୍ଦର୍ଯ୍ୟ ଅନୁଭବ କରିବା ପାଇଁ। ମଝିରେ ରାସ୍ତା, ଦୁଇ ପଟେ ସମାନ୍ତରାଳ ଭାବରେ ନଡ଼ିଆ ଗଛ, ଆଉ ଟିକିଏ ଦୂରକୁ ଆମର ଆରମ୍ଭ ହେଇଯାଇଛି ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଆଉ ଏଇ ଯୋଉ ଜଙ୍ଗଲଟି ଦେଖୁଛନ୍ତି, ଏଇଟା ପୁରା ଭିତରକୁ ଲମ୍ବିକି ରହିଛି, ପୁରା ଏକ୍ସଟେଣ୍ଡେଡ ହେଇକି। ଏହାର ଭିତରୁ ହିଁ ହରିଣ ଓ ବାରହା ଆସିକି ଡାଙ୍ଗମାଳ ଭିତରେ ବିଚରଣ କରନ୍ତି, ରାତିରେ ମଧ୍ୟ ଆସନ୍ତି ୟା ଭିତରକୁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନୋରମ ଲାଗୁଥିବା ଏଇ ଡାଙ୍ଗମାଳ, ଏହାର ଆଉ ଗୋଟିଏ ମତେ ଭଲ ଲାଗିଲା ବୈଶିଷ୍ଟ୍ୟ ଯେ ଏଠାରେ ମୋବାଇଲ ନେଟୱାର୍କ ବହୁତ କମ୍ ମିଳୁଛି। ତ ଏଇଟା ମୁଁ ଗୋଟେ ଡ୍ର ବ୍ୟାକ୍ ବୋଲି କହୁନି, ଏଇଟା ଗୋଟେ ଆଡ଼ଭାଣ୍ଟେଜ ବା ପ୍ଲସ୍ ପଏଣ୍ଟ ଏ ଜାଗାର, ଯେ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଯଦି ଆପଣ ଏଇଠିକି ଆସୁଛନ୍ତି, ତ ଯଦି କିଛି ଅର୍ଜେଣ୍ଟ କଲ୍ ବି ଥିବ, କିଛି ଲୋକ ଆପଣଙ୍କୁ କଲ୍ କରୁଥିବେ, ତାଙ୍କ ପାଇଁ ଅର୍ଜେଣ୍ଟ ହେଇଥାଇପାରେ, ଆପଣଙ୍କ ପାଇଁ ଆଉ କ'ଣ ଅର୍ଜେଣ୍ଟ? ଆପଣ ତ ବୁଲିବାକୁ ଆସିଛନ୍ତି, ନିଜର ସମୟ ଅତିବାହିତ କରିବାକୁ ଏଠାରେ ଆସିଛନ୍ତି, ନିଜର କିଛି ଟେନସନ୍ ରିଲିଜ୍ କରିବାକୁ ଯଦି ଆସିଛନ୍ତି, ତ ଏଇଟା ବଢ଼ିଆ ଯେ ଏଠି ମୋବାଇଲ ନେଟୱାର୍କ ଟିକେ କମ୍ ରହୁଥିବାରୁ ଆପଣଙ୍କୁ ଯାହା ଅଫିସର ଡିଷ୍ଟର୍ବାନ୍ସ କିମ୍ବା ଆଉ ଯାହା ଏଠି ବହୁତ କମ୍ ମିଳିବ। ତ ସେସବୁ ଦୃଷ୍ଟିରୁ ବି ବହୁତ ରିଲାକ୍ସିଂ ଏ ଜାଗା ଡାଙ୍ଗମାଳ।
କରାହେଇଥିଲା 6ଟା ପରେ ବାହାରିବନି ପଦାକୁ।
ଆଚ୍ଛା।
ଗୋଟେ ସୋଲାରର ଯୋଉ ଲାଇଟ୍ ହାରକିନ୍ ଦେଇଥିଲେ, ସେଇଠି ନେଇ ସେଠି ଖାଉଥିଲୁ। ଆଉ ସେତେବେଳେ ଏଇ ଯୋଉ ଆଜବେଷ୍ଟ ଆଉ ପ୍ଲାଏ ମଝିରେ ସବୁ ଚଢ଼େଇ ଫୁଲ ବସା କରିଥିଲେ। କର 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 ହଉଥିଲେ, ତା ଭିତରେ ପଶିଥିବ।
ତା ଭିତରେ ଜେନେରାଲି ଇଏ ରୁହନ୍ତି ମୂଷା, ପାରା, କିନ୍ତୁ ଭିତରେ ଘର ଭିତରେ ହେଇଗଲେ ଓହୋ।
ଏଡ଼ିକିଡ଼ି ପକ୍ଷୀ ପା ସବୁ। ଆସନ୍ତୁ ପାଖ ପାଖ ଯିବା।
ମୋର ବନ୍ଧୁ କିଛି ବର୍ଷ ତଳେ ଆସିଥିଲେ ଡାଙ୍ଗମାଳ ବୁଲିବାକୁ। ସେତେବେଳେ ସେ ରାତ୍ରି ଯାପନ କରିଥିଲେ ଏଇ ସୁନ୍ଦରୀ ଭବନରେ। ତ ସେତେବେଳେ ତାଙ୍କର ଯାହା ଏକ୍ସପିରିଏନ୍ସ ଥିଲା ଯେ ସେ ସିଲିଂ ଭିତରେ ଛୋଟ ଛୋଟ ପକ୍ଷୀ ରାତି ସାରା ରହିକି ଖର ଖର ଶବ୍ଦ କରୁଥିଲେ, ସେ ସେଇ ଜିନିଷଟିକୁ ଅବିକା ବଖାଣୁଥିଲେ।
ପାଇପ୍ ଲାଗିଯାଇଛି।
ଏଠାରେ ବୋର୍ଡ ଲେଖା ହେଇଛି, ଆପଣ ଦେଖିପାରୁଥିବେ, କ୍ରୋକୋଡାଇଲ ଇନସାଇଡ ଦି ପଣ୍ଡ ବା ପୋଖରୀ ଭିତରେ କୁମ୍ଭୀର ଅଛି ଲେଖା ହେଇଛି।
କୁମ୍ଭୀର ଅଛି ଲେଖା ହେଇଛି।
ସେଥିପାଇଁ ତାର ବାଡ଼ ବି ଦିଆହେଇଛି। ତ ଏଇ ଯୋଉ କଡ଼ରେ ଯୋଉ ପୋଖରୀ ପାଣି ସବୁ ଅଛି, ତ ଏଇ ଯୋଉ କଡ଼ରେ ଯୋଉ ହେନ୍ତାଳ ବଣ ଅଛି, ସେପଟେ ଆମର ଯୋଉ ନଦୀ ର ପାଣି ଜୁଆର ସମୟରେ ଇଏ ପୋଖରୀ ଭିତରକୁ ଆସିଥାଏ। ତ ସେଇ ସମୟରେ କୁମ୍ଭୀର ବି ଇଏ ପୋଖରୀ ଭିତରକୁ ଆସିକି ରହିଯାଆନ୍ତି ବେଳେବେଳେ। ଏଠି ଦେଖିପାରୁଥିବେ ଲେଖା ହେଇଛି ସନ୍ଧ୍ୟା ପରେ ଭ୍ରମଣ ନିଷେଧ। ତ ଏଇ ଜାଗାରେ ଏଇଟା ଗୋଟେ ହେନ୍ତାଳ ହାଉସ। ତ ଏଇ ଜାଗାରେ ଅହିରାଜ ଇତ୍ୟାଦି ଆଉ ଅନ୍ୟ ପ୍ରକାର ବିଷାକ୍ତ ସାପ ବି ଥାଆନ୍ତି। ଆଉ କୁମ୍ଭୀରଙ୍କର ବି ବେଳେବେଳେ ଜୁଆର ସମୟରେ ଆସିବାର ସମ୍ଭାବନା ଥାଏ। ତ ସେଇ ସବୁ ଜିନିଷ ପାଇଁ ଲେଖା ହେଇଛି ସନ୍ଧ୍ୟା ପରେ ଭ୍ରମଣ ନିଷେଧ ବୋଲି। ବର୍ତ୍ତମାନ ଆମେ କିନ୍ତୁ ଯୋଉ ଏଠି ଆସିକି ରହିଲୁ, ଆମକୁ ଫରେଷ୍ଟ ଗାର୍ଡ କହୁଥିଲେ ଯେ ଆପଣ ସନ୍ଧ୍ୟାବେଳେ ବିଚରଣ କରିପାରିବେ ଟର୍ଚ୍ଚ ଧରିକି, ସିଏ ଆମ ସାଙ୍ଗରେ ଆସିବେ ଗାଇଡ କରିବା ପାଇଁ। ତ ଏଇଟା ଗୋଟେ ମ୍ୟାପ୍ ପୁରା ଭିତରକନିକା ଆଉ ଯୋଉ ଗହୀରମଥା ତାକୁ ସେଟା ଦିଟାକ ମିଶିକି ତାର ମ୍ୟାପ୍ ଏଠି କରାହେଇଛି। ଏଇ ଯୋଉ ପୋଖରୀ ଆପଣ ଦେଖୁଛନ୍ତି, ଏଠି ଆଗରୁ କୁମ୍ଭୀରଙ୍କୁ ରଖାଯାଉଥିଲା। ଆଉ ଏଠି ଜଣେ ଜଙ୍ଗଲ ବିଭାଗର କର୍ମଚାରୀ, ଯାହାର ନାଁ ଥିଲା ମଧୁସୂଦନ ବେହେରା, ସେ ଏଇ କୁମ୍ଭୀରଙ୍କ ଲାଳନ ପାଳନ ତାଙ୍କର ସଂରକ୍ଷଣରେ ନିୟୋଜିତ ଥିଲେ। ଆଉ ତାଙ୍କରି କାର୍ଯ୍ୟ ସମ୍ପାଦନ ବେଳେ କୁମ୍ଭୀର ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ତାଙ୍କର ସ୍ମୃତିରେ ଏଇ ଫଳକଟି ଏଠି ସ୍ଥାପନ କରାଯାଇଛି। ଏଠି ଗୋଟେ ବୋର୍ଡ ମରା ହେଇଛି ନଡିଆ ଉଠାନ୍ତୁ ନାହିଁ ବୋଲି। ଭିତରକନିକା ମ୍ୟାଙ୍ଗ୍ରୋଭ ବାବଦରେ କିଛି ଇନଫର୍ମେସନ ଏଇ ବୋର୍ଡରେ ଲେଖା ହେଇଛି। ରାମସାର ସାଇଟ୍ ନମ୍ବର 1205, ଏରିଆ ହେଲା ମ୍ୟାଙ୍ଗ୍ରୋଭର, ଭିତରକନିକା ମ୍ୟାଙ୍ଗ୍ରୋଭ ଏରିଆର 65,000 ହେକ୍ଟର, ଯାହା ବୋର୍ଡରେ ଲେଖା ହେଇଥିଲା। ବର୍ତ୍ତମାନ ଆମେ ଡାଙ୍ଗମାଳସ୍ଥ ଏଇ କ୍ରୋକୋଡାଇଲ ହ୍ୟାଚେରୀ ବା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଆସିକି ପହଞ୍ଚିଛେ। ଏଇଠି ଆମର କୁମ୍ଭୀରମାନେ ତାଙ୍କ ପ୍ରାକୃତିକ ବାସସ୍ଥଳୀରେ ଯୋଉ ଅଣ୍ଡା ଦେଇଥାନ୍ତି, ସେଗୁଡ଼ିକୁ ଉଦ୍ଧାର କରି ଏଇ ପ୍ରଜନନ କେନ୍ଦ୍ରରେ ସେଇ ଅଣ୍ଡାକୁ ଫୁଟାଇ ସେଥିରୁ ଛୁଆ ବାହାର କରାଯାଇଥାଏ ଏବଂ ସେମାନେ ବଡ଼ ହେଇଗଲା ପରେ ତାଙ୍କୁ ପୁଣି ତାଙ୍କ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଥାଏ। ତ ଯେତେବେଳେ ଭିତରକନିକାକୁ ଗୋଟେ କୁମ୍ଭୀର ର ଜାତୀୟ ଉଦ୍ୟାନ ଭାବେ ତାଙ୍କର ସଂଖ୍ୟା ବୃଦ୍ଧି କରାଯାଉଥିଲା, ଯେଉଁ ଜାଗାରେ ସେମାନେ ଅଣ୍ଡା ଦିଅନ୍ତି, ଯେତେବେଳେ ପରିସ୍ଥିତି ଏପରି ଥାଏ କି ସେଟା ନଷ୍ଟ ହେଇଯିବାର ସମ୍ଭାବନା ଥାଏ ଅନ୍ୟ ପଶୁପକ୍ଷୀଙ୍କ ଦ୍ୱାରା, ତ ଅଣ୍ଡାକୁ ଏଇ ଜାଗାକୁ ଆଣିକି ତାକୁ ସଂରକ୍ଷିତ ଭାବରେ ଏଥିରୁ ଛୁଆ ଫୁଟେଇକି ତାଙ୍କର ବଂଶବୃଦ୍ଧିରେ ବହୁତ ସହାୟକ ହେଇଥିଲା ଏଇ ମେଥଡଟି, ଯାହାଦ୍ୱାରା କି ଭିତରକନିକାରେ ଆଜି କୁମ୍ଭୀରଙ୍କ ସଂଖ୍ୟା ବହୁତ ଅଧିକା। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ଇକୋ ଫ୍ରେଣ୍ଡଲି ପ୍ଲେସ୍ ଭାବରେ ଉଭା ହେଇପାରିଛି ଓଡ଼ିଶାର। ଆମ ଓଡ଼ିଶାର ଏଇ ଭିତରକନିକା ହେଲା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ।
ଭାରତର ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ ହେଲା ସୁନ୍ଦରବନ। ଆଉ ୱାର୍ଲଡ ରାମସାର ସାଇଟ୍ ଭିତରେ ଓଡ଼ିଶାର ଦୁଇଟା ଜାଗା ଅଛି। ପ୍ରଥମଟି ହେଲା ଚିଲିକା, ଦ୍ୱିତୀୟଟି ହେଲା ଏଇ ଭିତରକନିକା। ବର୍ତ୍ତମାନ ହେଇଗଲାଣି ସମ୍ପୂର୍ଣ୍ଣ ଅନ୍ଧାର। ଆମେ ସେ ଯୋଉ କରିଡରଟା ଆପଣଙ୍କୁ ଦେଖାଉଥିଲି, ସେଇ ଗ୍ରିଲ ବାଟୁ ଟର୍ଚ୍ଚ ମାରି ଆମେ ଆମର ଗେଷ୍ଟ ହାଉସରୁ ଅନତି ଦୂରରେ ହରିଣମାନଙ୍କୁ ଦେଖିପାରୁଛୁ। ତ ଆଉ ବେଶୀ କମେଣ୍ଟ୍ରି କରୁନି, ଚୁପ୍ ରହୁଛି, ଆପଣମାନେ ଦୃଶ୍ୟକୁ ଉପଭୋଗ କରନ୍ତୁ।
ଧର, ତମେ ଧର, ତମେ ଧର। ଏପଟକୁ ଏଇଟାକୁ ମାରିଲ, ଏଇଟାକୁ ଆରଟାକୁ ମାରିଲ, ଆରଟାକୁ। 3 ନମ୍ବର। ଆଖି ପୁରା ଜଳୁଛି ପୁରା। ଆଉ ଟର୍ଚ୍ଚ ବନ୍ଦ କରିଦେଲ, ଟର୍ଚ୍ଚ ବନ୍ଦ କରିଦେଲ। Started moving. Started moving, man.
ଏବେ ଟିକେ ବାହାରକୁ ବାହାରିବା ଗେଷ୍ଟ ହାଉସରୁ। ଆମ ସାଙ୍ଗରେ ବଡ଼ ଟର୍ଚ୍ଚ ଅଛି ଆଉ ଫରେଷ୍ଟ ଗାର୍ଡ ଭାଇ ବି ଜଣେ ଅଛନ୍ତି। ତ ଟିକେ ଯିବା ଆଉ ରାତିରେ କ'ଣ ଦୃଶ୍ୟମାନ ହେଉଛନ୍ତି ଜୀବଜନ୍ତୁ ଟିକେ ଦେଖିକି ଫେରିବା। ଆଉ ପୂର୍ଣ୍ଣମୀ ମାତ୍ର ଆଉ 2 ଦିନ ବାକି ଅଛି। ଆଉ ରାତିରେ ଏଇ ଗଛ ଆଢୁଆଳରେ ଜହ୍ନ ଦିଶୁଛନ୍ତି, ମନୋରମ ଦୃଶ୍ୟ ପୁରା।
ହରିଣ ନାହିଁ, ମୋବାଇଲ ଲାଇଟ୍ ପକେଇଦେଲେ ବି ଯେତେବେଳେ ଆଖିଟା ଖୋଲା ଥିବ ଲାଇଟ୍ ପଡ଼ିବ। ନାଇଁ ନାଇଁ, ଏଇଟା ପୁରା ଘୁଷୁରି।
ତ ଛୁଆକୁ ମାର, ଛୁଆକୁ ମାର। ଆଗକୁ ମାରୁନ। ଆସ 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 ଆସ। ଆଗକୁ ମାରୁନ, ତା ଆଗକୁ। ଏ ସେଇଟା ହାଇନା କି କ'ଣଟା ବି? ନା ନା, ସେଇଟା ହରିଣ ନୁହଁ।
ହାଇନା ଥିଲେ ସେ ହରିଣ ମାରିଦିଅନ୍ତା।
କଲି ସେ ଜାଣିପାରୁଛନ୍ତି ଆମ ପାଖକୁ ଯାଉଛୁ ବୋଲି। ସେ ଆମ ପାଇଁ
ପଶିଲା ମାନେ ତ
ହଇରାଣ ହେଲେ ନା ଆମ ପାଇଁ। ଆଗରେ କିଏ ଅଛନ୍ତି?
ଆଉ ଦୁଇଟା ବା ପଳେଇ ଆସ। ହରିଣ ବା।
ତ ଆଜି ଆମେ ଡାଙ୍ଗମାଳରେ ଆସିକି ପହଞ୍ଚିବା ଆଉ ଏଠି ଆସିକି ରହିବାର ସବୁ ବ୍ୟବସ୍ଥା ଭଲରେ ଭଲରେ ହେଲା। ଆଉ ଏଠି ରାତିରେ ଯେଉଁ ଯେତିକି ଭ୍ୟୁ ମିଳିଲା, ଟର୍ଚ୍ଚ ଆଲୁଅରେ, ସେଟା କାଫି ୟୁନିକ୍ ଥିଲା ଆମମାନଙ୍କ ପାଇଁ। ଆଗରୁ ଏ ଏକ୍ସପିରିଏନ୍ସ ଆମର ନଥିଲା। ଆଉ ଆଶା କରେ ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ଏଣ୍ଟରଟେନିଂ ଲାଗିଥିବ। ତ କାଲି ଏବେ ଆମେ ଯିବୁ ଆମର ରାତ୍ରି ଯାପନ ଜାଗାକୁ ଆଉ ବିଶ୍ରାମ ନେବୁ। କାଲି ସକାଳୁ ଜଲ୍ଦି ଟିକେ ଉଠି ଆମେ ଜେଟି ପଏଣ୍ଟକୁ, ଡାଙ୍ଗମାଳର ଯେଉଁ ଜେଟି ପଏଣ୍ଟ, ସେଠୁକୁ ଯାଇ ସେଠୁ ବୋଟ୍ ଧରି ମଠ ଆଡ଼ିଆ ଯିବୁ। ମଠ ଆଡ଼ିଆ ଗୋଟେ ଦ୍ୱୀପ ଭଳିଆ ଜାଗାଟା, ସେଠି ବାର୍ଡ଼ ୱାଚିଂ ପାଇଁ ଯିବୁ। ତ କ'ଣ ସେଠି ଦେଖିବାକୁ ମିଳିଲା, ସେଟା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ସେଇ ଭିଡ଼ିଓଟିକୁ ଅପେକ୍ଷା ନିହାତି ଭାବରେ କରନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।